ଜାତୀୟ ଆୟୁର୍ବେଦ ଦିବସ ପାଳନ ଉପଲକ୍ଷେ ବାଲେଶ୍ୱରରେ ଆୟୁଷ ବିକାଶ ମଂଚ ଓ ବୈଦ୍ୟାନ୍ୟ ସଂଗଠନ ପକ୍ଷରୁ ଅନୁଷ୍ଠିତ ହେଲା ଆୟୁଷ ସ୍ୱାସ୍ଥ୍ୟ ମେଳା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଜାତୀୟ ଆୟୁର୍ବେଦ ଦିବସ ପାଳନ ଉପଲକ୍ଷେ ବାଲେଶ୍ୱରର ଆୟୁଷ ବିକାଶ ମଂଚ ଓ ବୈଦ୍ୟାନ ସଂଗଠନର ମିଳିତ ସହଯୋଗରେ ଏକ ବିଶାଳ ଆୟୁଷ ସ୍ୱାସ୍ଥ୍ୟ ମେଳା ସ୍ଥାନୀୟ ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ ଜାତୀୟ ଆୟୁର୍ବେଦ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଆଲୋକପାତ କରିଥିଲେ। କେନ୍ଦ୍ର ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଦେଶବାସୀଙ୍କ ପାଇଁ ଯୋଗାଇ ଦିଆଯାଉଥିବା ଆୟୁର୍ବେଦ ଚିକିତ୍ସା ଓ ଉନ୍ନତମାନର ଔଷଧ ସମ୍ପର୍କରେ ସେ ବିସ୍ତୃତ ଆଲୋଚନା କରିଥିଲେ। ତେବେ ଏହି ଆୟୁଷ ସ୍ୱାସ୍ଥ୍ୟ ମେଳା ସାଧାରଣ ଲୋକଙ୍କ ପାଇଁ ବେଶ୍ ଉପାଦେୟ ସାବ୍ୟସ୍ତ ହୋଇପାରିଛି ବୋଲି ଶ୍ରୀ ଷଡ଼ଙ୍ଗୀ ମତ ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ଆୟୁର୍ବେଦିକ ଚିକିତ୍ସାଧିକାରୀ ଡାକ୍ତର ରମେଶ ଚନ୍ଦ୍ର ମିଶ୍ର, ବରିଷ୍ଠ ଆଇନଜୀବୀ ନିରଞ୍ଜନ ପରିଡ଼ା ଓ ଡାକ୍ତର ପୁରୁଷୋତ୍ତମ ସିଂ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମଣିଷ ଶରୀର ପାଇଁ ଆୟୁର୍ବେଦ ଓ ଯୋଗ ପ୍ରାଣାୟାମର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଆୟୁଷ ବିକାଶ ମଞ୍ଚର ସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ଜେନା ଏହି ସଭାରେ ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ହିମାଂଶୁ ଶେଖର ଦାସ ସଭା କାର୍ଯ୍ୟ ସଞ୍ଚାଳନ କରିଥିଲେ।
ଏହାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଆୟୁର୍ବେଦିକର ଭଗବାନ ଧନ୍ୱନ୍ତରୀଙ୍କର ଜୟନ୍ତୀ ଏବଂ ଜାତୀୟ ଆୟୁର୍ବେଦ ଦିବସ ଉପଲକ୍ଷେ ଆମ ଆୟୁଷ ବିକାଶ ମଞ୍ଚ ତରଫରୁ ପ୍ରତ୍ୟେକ ବର୍ଷ ଏହି ନିଃଶୁଳ୍କ ଆୟୁଷ ସ୍ୱାସ୍ଥ୍ୟ ଶିବିର, ଯୋଗ ଶିବିର ଏବଂ ଆୟୁଷର ପ୍ରଚାର ପ୍ରସାର ପାଇଁ ଆମେ ପଦକ୍ଷେପ ନେଉ। ଏବର୍ଷ ମଧ୍ୟ ଆୟୁର୍ବେଦ ଦିବସ ଉପଲକ୍ଷେ ଏବଂ ଧନ୍ୱନ୍ତରୀ ଜୟନ୍ତୀ ଉପଲକ୍ଷେ ଆଜି ସେହି ପ୍ରକାର ପଦକ୍ଷେପ ନେଇ ତା ଅବସରରେ ଆମେ ଏକ ମାଗଣା ଆୟୁଷ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲୁ ଏବଂ ଏହି ଆୟୁଷ ସ୍ୱାସ୍ଥ୍ୟ ଶିବିର ବା ମ୍ୟୁନିସିପାଲ ହାଇସ୍କୁଲ ବାଳାଶ୍ରମ ପରିସରରେ ହୋଇଥିଲା। ଏଥିରେ 500ରୁ ଉର୍ଦ୍ଧ୍ୱ ପାଖାପାଖି ରୋଗୀ, ବୃଦ୍ଧା ଏବଂ ଅନ୍ତେବାସୀମାନେ ଯେଉଁମାନେ ଏହି ଆଶ୍ରମରେ ରହିଛନ୍ତି, ସେମାନେ ଆସିଥିଲେ। ତାଙ୍କର ଯେଉଁ ବହୁ ପୁରାତନ ବା କ୍ରନିକ୍ ରୋଗ, ଆଣ୍ଠୁଗଣ୍ଠି ବାତ ହେଉ, ଆମ ବାତ ହେଉ, ଶୂଳ ବାତ ହେଉ, ଶ୍ୱାସ ହେଉ, ପାରାଲିସିସ୍ ହେଉ, ସେମାନେ ଅଭିଜ୍ଞ ଚିକିତ୍ସକ, ଜିଲ୍ଲା ସାରା ଆମର ଯେଉଁ ଅଭିଜ୍ଞ ଚିକିତ୍ସକମାନେ ଆସିଥିଲେ, ତାଙ୍କ ପାଖରେ ଦେଖାଇଲେ ଏବଂ ଔଷଧ ନେଲେ ଏବଂ ଜିଲ୍ଲାରୁ ମଧ୍ୟ ଆମର ଅଭିଜ୍ଞ ଯୋଗ ପ୍ରଶିକ୍ଷକମାନେ ଆଜି ଯୋଗଦାନ କରିଥିଲେ। ବହୁତ ରୋଗୀଙ୍କୁ ଯୋଗ ମାଧ୍ୟମରେ କିପରି ଆରୋଗ୍ୟ ରହିବେ, ସୁସ୍ଥ ରହିବେ ଏବଂ ତାଙ୍କର ବିଭିନ୍ନ ପ୍ରକାର ରୋଗ ଉପଶମ ହେବ, ସେ ପ୍ରକାର ଯୋଗ ଶିକ୍ଷା ମଧ୍ୟ ଦିଆଯାଇଥିଲା। ଆୟୁର୍ବେଦିକ ଆଜ୍ଞା ଉପକାର ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଯଦି କୁହାଯାଏ ଯେଉଁ ୱାର୍ଡ଼, ସେଇଟା that is only concern to Ayurveda. Ayurveda ଆୟୁଷର ବେଦ, ଆୟୁ ଜୀବନଚର୍ଯ୍ୟାର ବେଦ ହେଲା ଆୟୁର୍ବେଦ। ତେଣୁ ସେ ବେଦରେ ଯେଉଁ ଔଷଧ ଲେଖାଯାଇଛି, ସେଇ ଆୟୁର୍ବେଦ ହିଁ ବିକଳ୍ପ ବ୍ୟବସ୍ଥା। ବର୍ତ୍ତମାନ ଭାରତୀୟ ଔଷଧ ମଡ଼ର୍ଣ୍ଣ ମେଡ଼ିସିନର ବ୍ୟୟବହୁଳତା ଉପଲବ୍ଧି ହେଉନାହିଁ ଏବଂ ଯେଉଁ ତାର ପାରିପାର୍ଶ୍ୱିକ ପ୍ରତିକ୍ରିୟା, ସେଇଥିପାଇଁ ଭାରତ ସରକାରଙ୍କ ଏ ପରିକଳ୍ପନା ଯୋଜନା ଆୟୁଷ ବା ଆୟୁର୍ବେଦ, ଏହାର ଉପକାରିତା ନିଶ୍ଚୟ ରହିଛି। ଏବଂ ପୂର୍ବରୁ ଥିଲା, ମୁନି ଋଷିଙ୍କ ଠାରୁ ଆରମ୍ଭ କରି ରାଜା ରାଜୁଡ଼ା ପାଖରୁ ଆରମ୍ଭ କରି ମୋଗଲମାନଙ୍କ ଦ୍ୱାରା ଏ ସିଷ୍ଟମ୍ ଭାରତୀୟ ଚିକିତ୍ସା ପଦ୍ଧତି ଆରମ୍ଭ ହୋଇଛି ଏବଂ ଏହା ଚାଲିବ। ଆପଣମାନେ ମାର୍କ କରିଥିବେ, ଏଇ ଯେଉଁ ଗତ କରୋନାରେ କୌଣସି ଔଷଧ ତାଙ୍କର କେବଳ ପାରାସିଟାମଲ୍, ଡୋଲୋ ଛଡ଼ା କୌଣସି ଔଷଧ ଦେଇନଥିଲେ, କିନ୍ତୁ ଆମ ଆୟୁର୍ବେଦିକ କାଢ଼ା, ଆୟୁର୍ବେଦିକ ଚ୍ୟବନପ୍ରାଶ, ଆୟୁର୍ବେଦିକ ଗିଲୋୟ ଖାଇ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ରୋଗ ମାନେ ଉପକୃତ ହୋଇଛନ୍ତି, ଯେଉଁଥିପାଇଁ ଆଜି ଆୟୁର୍ବେଦିକ ଫେମସ୍ ହେଉଛି। ଏବଂ ଏଇ ଆୟୁଷ ବିକାଶ ମଞ୍ଚ ଏଇ ଆୟୁର୍ବେଦର ପ୍ରଚାର ପ୍ରସାର ପାଇଁ ଆଜି ଅଣ୍ଟା ଭିଡ଼ିଛି ବା ଆମର ଉତ୍ତର ଓଡ଼ିଶା ତଥା ବାଲେଶ୍ୱରରେ ଆୟୁର୍ବେଦିକ ମେଡ଼ିକାଲ କଲେଜ, ଆୟୁଷ ହସ୍ପିଟାଲ ଏବଂ ମେଡ଼ିସିନାଲ ପ୍ଲାଣ୍ଟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛି।
ଡାକ୍ତର ପ୍ରଭାତ କୁମାର ପ୍ରଧାନ, ଡାକ୍ତର ସୁଧାଂଶୁ ଶେଖର ଦାସ, ଡାକ୍ତର ତ୍ରିଲୋଚନ ଧଳ, ଯୋଗ ଶିକ୍ଷକ ମୁକ୍ତିକାନ୍ତ ପାଣିଗ୍ରାହୀ, ମନୋଜ କୁମାର ଦେ, ଡାକ୍ତର ପ୍ରମୋଦ ରାଉତ, ଡାକ୍ତର ଜୟନ୍ତ ପ୍ରଧାନ, ଡାକ୍ତର ହରିଶ୍ଚନ୍ଦ୍ର ପାଣିଗ୍ରାହୀ, ଡାକ୍ତର ରାଜୀବ ମାଝୀ ପ୍ରମୁଖ ରୋଗୀଙ୍କୁ ପରୀକ୍ଷା କରି ମାଗଣା ଔଷଧ ପ୍ରଦାନ ସହ ଆବଶ୍ୟକ ପରାମର୍ଶ ଦେଇଥିଲେ। ଏହି ଅବସରରେ ଏକ ଯୋଗ ପ୍ରଶିକ୍ଷଣ ଶିବିର ବି ଆୟୋଜିତ ହୋଇଥିଲା। ସହଦେବଖୁଣ୍ଟା ସମେତ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରୁ 400ରୁ ଅଧିକ ଲୋକ ଏହି ସ୍ୱାସ୍ଥ୍ୟ ମେଳାରେ ଡାକ୍ତର ଦେଖାଇ ଔଷଧ ନେଇଥିଲେ।
ଆୟୁର୍ବେଦ ଉନ୍ନତି ପାଇଁ ଆଉ ଆୟୁର୍ବେଦର ପ୍ରସାର ପ୍ରଚାର ପାଇଁ ଆମର ବାଲେଶ୍ୱରରେ ଯେଉଁ ଆମର ଅଛି ଆୟୁଷ ବିକାଶ ମଞ୍ଚ ବୋଲି ଗୋଟେ ସଂଗଠନ ତିଆରି ହେଇଛି। ତା ସହିତ ବୈଦ୍ୟାନ ବୋଲି ଗୋଟେ ଆୟୁର୍ବେଦିକ ଚିକିତ୍ସା ସଂଘ ଅଛି। ମିଳିତ ଉଦ୍ୟମରେ ଏ ପ୍ରୋଗ୍ରାମଟା ହେଉଛି। ଏ ପ୍ରୋଗ୍ରାମରେ ଆମର ଆୟୁର୍ବେଦିକ, ହୋମିଓପାଥିକ, ସିଦ୍ଧ, ଯୋଗ, ନେଚୁରୋପାଥି, ହୋମିଓପାଥିକ ସବୁ ଡିପାର୍ଟମେଣ୍ଟର ଆମ ଡାକ୍ତରମାନେ ଆସିଛନ୍ତି। ଏଠି ମେଡ଼ିସିନ ମଧ୍ୟ ଫ୍ରି ଆସିଛି। ବିଭିନ୍ନ କମ୍ପାନୀର, ଦାମୀ ଦାମୀ କମ୍ପାନୀର ମେଡ଼ିସିନ ସବୁ ଆସିଛି। ସବୁ ରୋଗୀଙ୍କୁ ଏଠି ଚିକିତ୍ସା କରାହେଉଛି ଏବଂ ତାଙ୍କୁ ଫ୍ରିରେ ମେଡ଼ିସିନ ଦିଆଯାଉଛି। ପୂର୍ବରୁ ଆୟୁର୍ବେଦକୁ ଏତେ ପ୍ରସାର ପ୍ରଚାର ହେଉନଥିଲା। ଏବେ ଗଭର୍ଣ୍ଣମେଣ୍ଟ ଯେଉଁ ଆସିଛନ୍ତି, ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ 2003 ମସିହାରୁ ଆୟୁଷ ଡିପାର୍ଟମେଣ୍ଟ ତିଆରି କରାଗଲା। ସେ ଆୟୁଷ ଡିପାର୍ଟମେଣ୍ଟ ପରେ ଇଏ ପ୍ରଚାର ପ୍ରସାର ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ଚାଲିଛି। ଏବଂ ଆମର ଏଠିକାର ଯେଉଁ ସଂଗଠନ ଆମେ ରଖିଛୁ, ଏଇ ସଂଗଠନ ମାଧ୍ୟମରେ ଆମେ କେମିତି ଏଠି ଗୋଟେ ଆୟୁର୍ବେଦିକ 50 ବେଡ଼େଡ଼ ହସ୍ପିଟାଲ, ଆୟୁର୍ବେଦିକ କଲେଜ, ଉଦ୍ୟାନ, ଏସବୁ ବିଭିନ୍ନ କର୍ମ ଇଏ ସବୁ ହେବା ପାଇଁ ଆଗକୁ ସେ ପ୍ରୋଗ୍ରାମ ସବୁ ରଖିଛୁ। କେମିତି ଗୋଟେ ଭଲ ପ୍ରୋଗ୍ରାମ ହେଇପାରିବ ତାର ପରିପ୍ରଚାର ନେଇକି ଇଏ ଗୋଟେ ଏଠି ପ୍ରତିବର୍ଷ ହୁଏ। ଏ ବର୍ଷ ଏଇଠି ଧନ୍ୱନ୍ତରୀ ପୂଜା ଉପଲକ୍ଷେ ଆଜି ରବିବାର ଦିନ ଆଜି କରାଯାଇଛି।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।